ଲାଖ ତାଲିମ ନାମରେ ବଡ଼ ଧରଣର ବିଭ୍ରାଟ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଆଦିବାସୀଙ୍କ ଜୀବନଧାରଣ ମାନର ଉନ୍ନତି ଆଣିବାକୁ ବିଭିନ୍ନ ଦକ୍ଷତା ବିକାଶ ତାଲିମ ଯୋଗାଇ ଦେଉଛି। ମାତ୍ର ତାଲିମ ଯେ କେବଳ ନାମକୁ ମାତ୍ର ଚାଲିଛି, ତାହା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଚାଲିଥିବା ତାଲିମ କେନ୍ଦ୍ର ଅନୁଧ୍ୟାନରୁ ବେଶ୍ ସ୍ପଷ୍ଟ ହୋଇଛି। ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିପାଣିଆ ଓ ହାତୀଗଡ଼ା ଗ୍ରାମ ପଞ୍ଚାୟତର ଘୋଡ଼ାବିନ୍ଧା ଗ୍ରାମ ତାଲିମ କେନ୍ଦ୍ର ଅନୁଶୀଳନ ସମୟରେ ଧାନ ଚାଷ ଆରମ୍ଭ ପରେ ତାଲିମ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଆମ ପ୍ରତିନିଧି ଜୁଲାଇ ଓ ଅଗଷ୍ଟ ମାସ 11 ତାରିଖ ପର୍ଯ୍ୟନ୍ତ ଅନୁଧ୍ୟାନ କରିଛନ୍ତି। ମାତ୍ର ବନ୍ଦ ହୋଇଥିବା ତାଲିମ ପୁନର୍ବାର ଆରମ୍ଭ ହୋଇପାରିନାହିଁ। ଧାନ ଚାଷରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମହିଳା ବିଲରେ ରହିବାରୁ ଉଭୟ ତାଲିମ କେନ୍ଦ୍ରରେ ଥିବା ତାଲିମଦାତ୍ରୀ ବାଧ୍ୟ ହୋଇ ନିଜ ନିଜ ଘରକୁ ଚାଲିଯାଇଥିଲେ। ଆଇଟିଡିଏ ସହାୟତାରେ ମାର୍ଚ୍ଚ ମାସ 14 ତାରିଖରୁ ଆରମ୍ଭ ହୋଇଥିବା ତାଲିମ 6 ମାସ ଯାଏଁ ଚାଲି ସେପ୍ଟେମ୍ବର 14 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ତାଲିମ ପ୍ରଦାନ ପାଇଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଗୋଟିଏ ସଂସ୍ଥା କୃଷ୍ଣଚନ୍ଦ୍ରପୁର ଲାଖ ଶିଳ୍ପ ଲିମିଟେଡ୍ ତରତରୀକୁ ଦାୟିତ୍ୱ ଦିଆଯାଇଛି। ଆଇଟିଡିଏ ପ୍ରକଳ୍ପ ପରିଚାଳକ ଏବଂ ତାଲିମ ସଂସ୍ଥା ସମ୍ପାଦକ ତାଲିମ ଶୁଭାରମ୍ଭ କରିବା ପରେ ଆଉ ଥରଟିଏ ବି ଆସିନାହାନ୍ତି। ଏଣେ ତାଲିମ ପାଇଁ ଥିବା ସହାୟତାର ବିଶେଷ ଉପଯୋଗ ହୋଇପାରିଲା ନାହିଁ। ପ୍ରକୃତ ପକ୍ଷେ ମହିଳା ଆତ୍ମନିର୍ଭରଶୀଳ ହେବା ଭଳି ଦକ୍ଷତା ବୃଦ୍ଧିର ସୁଯୋଗ ପାଇଲେ ନାହିଁ। ଉଭୟ କେନ୍ଦ୍ରରେ ତାଲିମ ନେଉଥିବା 40 ଜଣ ଲେଖାଏଁ ଏଯାବତ୍ ଟଙ୍କାଟିଏ ବି ଷ୍ଟାଇପେଣ୍ଡ ପାଇନାହାନ୍ତି ବୋଲି କହନ୍ତି ନିପାଣିଆ କେନ୍ଦ୍ରର ମେଞ୍ଜ ସୋରେନ ଓ ଘୋଡ଼ାବିନ୍ଧା କେନ୍ଦ୍ରର ଦେବସ୍ମିତା ପୃତି। ତାଲିମଦାତ୍ରୀ ମଧ୍ୟ ଦରମା ପାଇନଥିବା ଜଣାପଡ଼ିଛି। କେବଳ ଯେ ଏହି ଦୁଇ ତାଲିମ କେନ୍ଦ୍ରର ଅବ୍ୟବସ୍ଥା ସେକଥା ନୁହେଁ, ବରଂ ଏହା ପୂର୍ବରୁ ମଧ୍ୟ ଚିରୁପଦା ଓ ମଣ୍ଡଳଝରିରେ ଦିଆଯାଇଥିବା ତାଲିମ ଉପଯୋଗୀ ସାବ୍ୟସ୍ତ ହୋଇନାହିଁ। ତେବେ ଏଭଳି ଉପର ଠାଉରିଆ ତାଲିମ କାହା ସ୍ୱାର୍ଥ ସାଧନ କରୁଛି ଜଣାପଡ଼ୁନାହିଁ। ଏବେ 5 ମାସ ହେଲା ଯେଉଁ ତାଲିମ ଚାଲିଛି, ସେମିତି କିଛି ଆଖିଦୃଶିଆ ପ୍ରଡକ୍ଟ ଦେଖିବାକୁ ମିଳିନାହିଁ। ତାଲିମ ନେଉଥିବା ପ୍ରାର୍ଥୀଙ୍କୁ ପଚାରିଲେ କହନ୍ତି, ଆମେ ଦିନକୁ 4 ଘଣ୍ଟା ଶିଖୁଛୁ, ଚୁଡ଼ି ତିଆରି ଶିଖୁଛୁ, ତେଣୁ ତିଆରି ପୁଣି ଭାଙ୍ଗୁଛୁ, ତେଣୁ ଜିନିଷ ତିଆରି ଗଚ୍ଛିତ ରଖାଯାଇ ନାହିଁ। ଉଭୟ ତାଲିମ କେନ୍ଦ୍ରରେ ଅନିୟମିତତା ଦେଖିବାକୁ ମିଳୁଥିବାରୁ ଉଚ୍ଚସ୍ତରୀୟ ଯାଞ୍ଚ କରିବାକୁ ଦାବି ହେଉଛି। ତେବେ ତାଲିମ ନାମରେ ଆଦିବାସୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଅନ୍ୟ କେହି ଗିଳି ଦେଉନାହାନ୍ତି ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍। ଆପଣଙ୍କ ନାଁ?
ଏଷ୍ଟର ସୋରେନ।
ଘର?
ନିପାଣିଆ।
କ'ଣ ଚାଲିଥିଲା ଏଠି?
ଏଠି ଚୁଡ଼ି ତିଆରି ଟ୍ରେନିଂ ଚାଲିଛି।
କେଉଁ ସଂସ୍ଥା ତରଫରୁ?
ITT ତରଫରୁ।
ପ୍ରତ୍ୟେକ ଦିନ ହୁଏ?
ପ୍ରତ୍ୟେକ ଦିନ ହୁଏ, ସୋମବାର ଟୁ ଶନିବାର ହୁଏ।
କେତେ ଦିନ ଚାଲିବ?
6 ମାସ ଚାଲିବ।
ଆଚ୍ଛା, ଟ୍ରେନିଂ ସରିଲା ପରେ ଖାଇବା ପିଇବା ଦିଅନ୍ତି?
ନାଇଁ, ଦିଅନ୍ତିନି। ଟ୍ରେନିଂ ଆମେ ଖାଇକି ଆସୁ, ତାପରେ ଟ୍ରେନିଂ ସରିଗଲା ପରେ ଘରେ ଖାଇବୁ।
ଆଉ ସେମିତି ଷ୍ଟାଇପେଣ୍ଡ କିଛି ଦିଅନ୍ତି, ପଇସା ପତ୍ର କିଛି?
ଷ୍ଟାଇପେଣ୍ଡ ତ ଦିଆ ମାସକୁ 1000 ଟଙ୍କା ଦେବେ ବୋଲି କହିଛନ୍ତି, କିନ୍ତୁ ଏଯାଏ ଆସିନାହିଁ।
ବର୍ତ୍ତମାନ ସରିବା ପାଇଁ ବସିଲାଣି, କିନ୍ତୁ ଆସିନି।
ଆଜ୍ଞା।
କେତେ ମାସକୁ କେତେ ଦେବେ କହିଛନ୍ତି?
1000 ଟଙ୍କା ଦେବେ ବୋଲି କହିଛନ୍ତି।
ପ୍ରତ୍ୟେକ ମେମ୍ବରକୁ?
ଆଜ୍ଞା।
ଆଉ କିଛି ଜିନିଷ, ଏଇ ଯେତିକି ଜିନିଷ ଦେଖିଲେ ସେତିକି ବାବଦରେ ଆଉ କିଛି ଗଚ୍ଛିତ ଜିନିଷ ଅଛି କି? ତିଆରି ହେଇକି ଜିନିଷ ଅଛି?
ତିଆରି ହେଇକିରି ତ ସବୁ ମାନେ ତିଆରି ହେଇଥିଲା, ତାପରେ ସେଠାରେ ଆମେ ଶିଖୁଛୁ ନା ଆଉ ଥରେ, ସେଥିପାଇଁ ସେଟା ଭାଙ୍ଗିକି ଆଉ ଥରେ ହେଲା।
ବଜାରରେ କିଛି ଜିନିଷ ବିକ୍ରି ପାଇଁ ଗଲାଣି ନା ନାହିଁ?
ନାଇଁ, ଯାଇନାହିଁ।
ଧନ୍ୟବାଦ।
ପଦ୍ମଚରଣ ହାଇବ୍ରୁ, ଏକ୍ସ MLA, Karanjia ନିର୍ବାଚନ ମଣ୍ଡଳୀ।
ଆମେ ଟିକେ ଭାଇ ଯାଇଥିଲୁ ଘୋଡ଼ାବିନ୍ଧା ଆଉ ନିପାଣିଆ। ସେଠି ଯେଉଁ ଆମର ଲାଖ ଟ୍ରେନିଂ ଦିଆହେଉଛି ସବୁ ମହିଳାମାନଙ୍କୁ, କିନ୍ତୁ ସେମାନେ ମାସ ମାସ ସଂଖ୍ୟାରେ ଛୁଟିରେ ରହୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକାଳ ହେଲା 6 ମାସ, କିନ୍ତୁ ସେମାନେ ଆସୁନାହାନ୍ତି କି ଆଉ ଲୋକଙ୍କୁ ଟ୍ରେନିଂ ଦେଉନାହାନ୍ତି। ତେଣୁ ଆପଣ ଏ ବିଷୟରେ ଟିକେ କ'ଣ ପଦେ ଆମକୁ କହିବେ?
ଇଏ ତ ଅତି ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସରକାରରେ ଇଏ ବନ୍ଧନ ଯୋଜନାର ଇଏ ଲାଖ ଟ୍ରେନିଂ ଦିଆଯିବା କଥା। ତେଣୁ ଏଇଥିରେ ପ୍ରତ୍ୟେକ ୟୁନିଟ୍ରେ 40 ଜଣ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଲାଖ ଯୋଜନାରେ ତାଙ୍କୁ ଦେବା କଥା 6 ମାସ ଟ୍ରେନିଂ। କିନ୍ତୁ ୟା ପୂର୍ବରୁ ବି ଆମର ଚିରୁପଦା ମଣ୍ଡଳଝୋରେ ଯେଉଁ ଟ୍ରେନିଂ ହେଲା, ସେତେବେଳେ ବି ସେଇ ଲୋକମାନେ ତାଙ୍କର ଯେତିକି ପ୍ରାପ୍ୟ ଟ୍ରେନିଂ ପଇସା ସେମାନେ ପାଇନାହାନ୍ତି। ବର୍ତ୍ତମାନ ବି ଯେଉଁ ନିପାଣିଆରେ ଆଉ ଘୋଡ଼ାବିନ୍ଧାରେ ଚାଲୁଛି, ଏଥିରେ ଯେଉଁ ପ୍ରକାର ଟ୍ରେନର୍ ନାହାନ୍ତି, ଏମାନେ ଚାଷ କାମରେ ମହିଳାମାନେ ତାଙ୍କର ପଳାଉଛନ୍ତି।
ଏବଂ ଟ୍ରେନିଂ କିଭଳି ଦିଆଯାଉଛି ଆମେ ବି ବୁଝିପାରୁନି। ମୁଁ ବି ଦିନେ ଯାଇ ସେଠି ପରିଦର୍ଶନ କରୁଥିଲି, କେହି ନାହାନ୍ତି କେନ୍ଦ୍ରରେ। ଆଉ ଏଭଳି ଅବସ୍ଥାରେ ବର୍ତ୍ତମାନ ITDAର ଯେଉଁ ପ୍ରଶାସକମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସ୍ପେଶିଆଲ, ସେମାନେ ବି ତାକୁ ପରିଦର୍ଶନ କରିବାର ନାଁ ଧରୁନାହାନ୍ତି। ଇଏ ଅତି ଦୁର୍ଭାଗ୍ୟଜନକ। ଗୋଟେ ମହିଳାମାନଙ୍କୁ ସଶକ୍ତିକରଣ କରିବାର ଇଏ ଗୋଟେ ପ୍ରହସନ ଚାଲିଛି। ଏଥିରେ ଉପରସ୍ଥ ଅଫିସରମାନଙ୍କର ବା ଉପରସ୍ଥ ସରକାରଙ୍କର ଏହା ଦୃଷ୍ଟି ନିହାତି ପଡ଼ିବା ଆବଶ୍ୟକତା ଅଛି।